ଲୁଗେଲ ମଣ୍ଡିରେ ଧାନ ଉଠାଣକୁ ବିରୋଧ, 30 ଦିନ ଧରି ଅପେକ୍ଷାରେ ଚାଷୀ, ଟାର୍ଗେଟ ବୃଦ୍ଧି ଦାବି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଲୁଗେଲ ଧାନ ମଣ୍ଡିରେ ଧାନ ଉଠାଣ ବିଳମ୍ବ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଛି। 30 ଦିନରୁ ଅଧିକ ସମୟ ହେବା ସତ୍ତ୍ୱେ ଅନେକ ଚାଷୀଙ୍କ ଧାନ ମଣ୍ଡିରୁ ଉଠିପାରୁନାହିଁ। ସାପ୍ତାହିକ ସଂଗ୍ରହ ଟାର୍ଗେଟ କମ୍ ଥିବାରୁ ଏହି ପରିସ୍ଥିତି ସୃଷ୍ଟି ହେଉଥିବା ଅଭିଯୋଗ ହେଉଛି। ଚାଷୀମାନଙ୍କ କହିବା ଅନୁସାରେ, ପୂର୍ବ ବର୍ଷଗୁଡ଼ିକରେ ସପ୍ତାହକୁ ପ୍ରାୟ 3000 କ୍ୱିଣ୍ଟାଲ ଧାନ ଉଠୁଥିଲା, କିନ୍ତୁ ଏବର୍ଷ ସେହି ପରିମାଣ କମି 1400 କ୍ୱିଣ୍ଟାଲରେ ସୀମିତ ରହିଛି। ମଣ୍ଡି ପ୍ରାଙ୍ଗଣରେ ଧାନ ଢେର ହୋଇ ରହିଥିବା ବେଳେ ନିକଟରେ ହୋଇଥିବା ବର୍ଷା ଚାଷୀଙ୍କ ଦୁର୍ଭାଗ୍ୟକୁ ଦ୍ୱିଗୁଣିତ କରିଛି। ଖୋଲା ଆକାଶ ତଳେ ରଖାଯାଇଥିବା ଧାନ ଭିଜି କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ସମସ୍ୟାର ସମାଧାନ ପାଇଁ ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ସାପ୍ତାହିକ ଟାର୍ଗେଟ ବୃଦ୍ଧି ପାଇଁ ଅନୁରୋଧ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଟାର୍ଗେଟରେ ପରିବର୍ତ୍ତନ ହୋଇନଥିବାରୁ ଅସନ୍ତୋଷ ତୀବ୍ର ହୋଇଛି।
ଆପଣ ନାଁଟା କୁହନ୍ତୁ।
ମୋ ନାଁ ବଜାସନ୍ତି, ଲୁଗେଲ ଜିପିର ସରପଞ୍ଚ। ଏଇ ଯେଉଁ ଲୁଗେଲ ମାଣ୍ଡିରେ ଯେଉଁ ଅବସ୍ଥା ହେଇଛି ଯେ ଚାଷୀମାନେ ଏତେ କଷ୍ଟ କରିକି ମଧ୍ୟ ଦାନ କଲେଣି, ତାର ଚାଷୀମାନେ ପରିମାଣ ପାଉନାହାନ୍ତି, କିଛି ନାହିଁ। ଏମିତି ଗତ ସପ୍ତାହରେ ଗତ ମାଣ୍ଡିରେ ବି 1400, 1500 ସେମିତି ହେଇଛି, ଏ ମାଣ୍ଡିରେ ବି ସେମିତି ହେଇଛି। ଏଇଠି ଦେଖିଲା ବେଳକୁ ଏମିତି ଦିନକୁ ଦିନକୁ ବଢ଼ି ଯାଉଛି, କିନ୍ତୁ ଟାର୍ଗେଟଟା ଆମର ଫୁଲ୍ ଯେଉଁ 3000 ଟାର୍ଗେଟ ଥିଲା, ସେ ଟାର୍ଗେଟଟା ଆସୁନି। ଗତକାଲି ଆମେ ଯେଉଁ କଲେକ୍ଟର ସାର୍ଙ୍କ ପାଖରେ ଯାଇଥିଲୁ, ଯାଇକି ଭେଟିଲା ବେଳକୁ ମଧ୍ୟ ସେ ସେମ୍ କଥା କହିଛନ୍ତି, କିନ୍ତୁ ତାର କିଛି ପରିମାଣ ଆମେ ପାଇଲୁନି। ତ ସେଇଥିପାଇଁ ଆମେ ଚାହୁଁଛୁ ଯେ ଏ ଯେଉଁ ଚାଷୀମାନେ ଯେଉଁ ହଇରାଣ ହେଉଛନ୍ତି, ଏଟାକୁ ଆମେ ଯଦି ବି ଆମର ଏଇ ଟାର୍ଗେଟଟା ଯଦି ସମ୍ପୂର୍ଣ୍ଣ ନ ଦେବ, ତାହେଲେ ଆମେ ଆଗାମୀ ଦିନରେ ଯେଉଁ ରାଜରାସ୍ତାରେ ଯାଇକି ପୁଣି ଥରେ ଆମେ ଗୋଟେ ବଡ଼ ଧରଣର ରାଲି କରିବୁ। ଆଉ ଏଇ ଖାଲି ଲୁଗେଲ ଜିପି ବୋଲେ ନାହିଁ, ଆଉ ଯେତିକି ଜିପି ମାନଙ୍କର ଯେମିତି ଅସୁବିଧା ହେଉଛି, ଯେତିକି ମାଣ୍ଡିମାନଙ୍କର ଅସୁବିଧା ହେଉଛି, ସେମାନେ ବି ମଧ୍ୟ ସମସ୍ତେ କହିଛନ୍ତି, କଥା ହେଇଛନ୍ତି। ଯେହେତୁ ଆହୁରି ୟାଠୁ ବଡ଼ ଧରଣରେ ଆମେ ରାଜରାସ୍ତାକୁ ଓହ୍ଲିବୁ। ଓହ୍ଲିକି ଆର ଯେମିତିକି ମାଣ୍ଡି ସୁରକ୍ଷା ଭାବେ ଚାଲିବ, ସେଇଟା ଯେମିତି ପ୍ରଶାସନ ଆମକୁ ଗୋଟେ ଦାୟିତ୍ୱ ଦେବ, ସେଇଟା ଆମେ ଚାହୁଁଛୁ। ଏଇ ଯେଉଁ କଣ୍ଡିଆ କଣ୍ଡିଆ ମାଣ୍ଡି ହେଲେ ଯେ ଲୋକମାନେ, ଚାଷୀମାନେ ଯେତେ ଅସୁବିଧା ହେଉଛନ୍ତି ଯେ ଦିନ ନାହିଁ ରାତି ନାହିଁ, ଏ ଯେଉଁ ବର୍ଷା ହେଲା ବେଳକୁ ଗୋଟେ ଆଇନ ଧାନ ଡାଙ୍କି ଆସିକି ଜଣେ ଲୋକଙ୍କର ସାପ କାମୁଡ଼ିଥିଲା, ସେ ମେଡ଼ିକାଲ ଯାଉ ଯାଉ ଆକ୍ସିଡେଣ୍ଟ ହେଇଥିଲା। ତ ସେମିତି ବହୁତ ଜାଗାରେ ଅସୁବିଧା ହେଉଛି। ଦେଖନ୍ତୁ, ଚାଷୀମାନେ ମରିବା ତଦାରଖ ବି ଆସିଛି। ତ ଆମେ ଚାହୁଁଛୁ ଯେ ପ୍ରଶାସନ ଆମକୁ, ଗଭର୍ଣ୍ଣମେଣ୍ଟ ଯେମିତି ମାଣ୍ଡି ସୁରକ୍ଷା ଭାବେ ଚଲେଇବ କିମ୍ବା ଆମର ଯେଉଁ 3000 ଟାର୍ଗେଟ୍ ଅଛି, ସେ ଟାର୍ଗେଟ୍ ଉପରେ ଧ୍ୟାନ ଦେଇକି ଆମକୁ ପ୍ରତ୍ୟେକ ମାଣ୍ଡି 3000 ଲେଖା ଦେଲେ ବୋଧେ ଆମେ ଚାଷୀମାନେ ସମ୍ପୂର୍ଣ୍ଣ ସୁରକ୍ଷା ପାଇବେ। ଧନ୍ୟବାଦ।
ପରିଚୟ ଦିଅନ୍ତୁ ଆପଣ।
ନମସ୍କାର, ମୁଁ ପ୍ରକାଶ ସରକାର କହୁଛି। ଆମର ଘର MPB 83, Krishnanagar. ଆଉ ଆମେ ଆମର ଯେଉଁ ମାଣ୍ଡି ହେଉଛି ଯେଉଁ ଲୁଗେଲ ଗ୍ରାମ ପଞ୍ଚାୟତରେ, ଆମେ ହେଲା ବିଗତ 30 ଡେଜ୍ ହେଲା, କମ୍ପ୍ଲିଟ୍ ହେଲା, ଆମର ଧାନ ଏଇ ମାଣ୍ଡିରେ ଅଛି। ଆପଣମାନେ ଦେଖିପାରିବେ, ମାଣ୍ଡିରେ ଧାନ ଅଛି। ଏବେ ତ ଯେଉଁ ବର୍ଷା ବି ହେଇଥିଲା, ବର୍ଷାରେ ଆମର ଧାନ ନଷ୍ଟ, ବହୁତ ପ୍ରୋବ୍ଲେମ୍। ଆମେ ଚାଷୀ ଭାଇ, ଚାଷୀମାନେ ଆମେ ଏତେ ହଇରାଣ ହେଲି, ଯେଉଁ ଏଇ ଚାଷ କରିବା ଲାଗୁଛି ଛାଡ଼ିଦେବି। ଯେଉଁ ଏତେ ପ୍ରୋବ୍ଲେମ୍ ଯେଉଁ ଫେସ୍ କରିଛି ଆମେମାନେ, ବହୁତ ଟେନସନ୍ର।
ଆପଣ ସମସ୍ୟା ନେଇ କାହା ପାଖକୁ ଯାଇଥିଲେ କି?
ଆଉ ଏଇ ସମସ୍ୟା ନେଇକରି ଯାଇଥିଲି, କଲେକ୍ଟର ପାଖକୁ ଯାଇଥିଲି। କଲେକ୍ଟର କହିଲା, ଠିକ୍ ଅଛି, ଆପଣଙ୍କର ଯେଉଁ ଆମେ ଯେଉଁ ମାଣ୍ଡିର ଯେଉଁ ଆଗାମୀ ଥର ହେଇଥିଲା 1400 କୁଇଣ୍ଟାଲ, ସେମ୍ ଯାଇକିରି কোনো ଲାଭ ହେଲାନି। ସେଇ 1400 କୁଇଣ୍ଟାଲ ଏଥର ବି ଯେଉଁ 1400 କୁଇଣ୍ଟାଲ ଦେଲା। ଆଉ ନେକ୍ସଟ ଇୟର୍ର ଯେଉଁ ମାଣ୍ଡି ଟୋଟାଲ କିଣିଥିଲା, ଟୋଟାଲ ହେଲା 14,000, 40,000 କୁଇଣ୍ଟାଲ କିଣିଥିଲା। ଆଉ ଏଇ ବର୍ଷ ଏବେ ଯାଇ 17 କୁଇଣ୍ଟାଲ, 17,000 କୁଇଣ୍ଟାଲ କିଣିଲା। 17,000 ବି ଏମିତି 17,000।
ବର୍ତ୍ତମାନ ଆପଣମାନେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ଆମେମାନେ ଯେଉଁ ଆମର ମାଣ୍ଡି, ସମସ୍ତ ଆମର ମାଣ୍ଡି ପୁରା 3000 କୁଇଣ୍ଟାଲ କରିକିରି ସପ୍ତାହେ ହେବ, ସେଥିପାଇଁ ଆମର ଦାବି ସରକାର ନାଇଁ। ଆମର ଧାନ ଏମିତି ନଷ୍ଟ ହେଉଛି ଯେଉଁ ଆମେମାନେ।
ଆଗାମୀ ଦିନରେ ଆପଣ କ'ଣ ମାନେ ଟାର୍ଗେଟ୍ ଅଛି?
ଏବେ ଆଜି ଆସିଲା 1400 କୁଇଣ୍ଟାଲ। ଆମେ 1400 କୁଇଣ୍ଟାଲ ନେଇକିରି କ'ଣ କରିବି? ଯେଉଁ 30% ଲୋକର ବି ହେବନି ଯେଉଁ ଏଇ 1400 କୁଇଣ୍ଟାଲ ଯେଉଁ ଆମର। ଆଉ ଆଜି 27, 28ରେ ଆମର ଯେଉଁ ମାଣ୍ଡି କାର୍ଡ଼ ଏକ୍ସପାଇରି ହେବ, ଆମେ କ'ଣ କରିବି?
କେତେକ ଚାଷୀ କ୍ଷୋଭର ସହ କହିଛନ୍ତି, ଯଦି ଶୀଘ୍ର ଉପାୟ ନ ବାହାରେ ତେବେ ଆନ୍ଦୋଳନର କେତେକ ଚାଷୀ କ୍ଷୋଭର ସହ କହିଛନ୍ତି, ଯଦି ଶୀଘ୍ର ଉପାୟ ନ ବାହାରେ ତେବେ ଆନ୍ଦୋଳନର ପଥ ଅବଲମ୍ବନ କରିବେ? କୃଷି ହିଁ ଏଠାରେ ଅଧିକାଂଶ ପରିବାରଙ୍କ ଜୀବିକା ହେବାରୁ ଧାନ କ୍ରୟ ବିଳମ୍ବ ସେମାନଙ୍କ ଆର୍ଥିକ ସ୍ଥିତିକୁ ଗଭୀର ପ୍ରଭାବିତ କରୁଛି। ତୁରନ୍ତ ସାପ୍ତାହିକ ଟାର୍ଗେଟ ବୃଦ୍ଧି ସହ ସୁଚାରୁ ଭାବେ ଉଠାଣ ବ୍ୟବସ୍ଥା ପାଇଁ ଚାଷୀମାନେ ଦାବି କରିଛନ୍ତି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ।